ଡାକ୍ତରଖାନା ଅଛି, କିନ୍ତୁ ଡାକ୍ତର ନାହାନ୍ତି। ବିଭିନ୍ନ ରୋଗର ଚିକିତ୍ସା ପାଇଁ ଆସୁଥିବା ଶହ ଶହ ବ୍ୟକ୍ତି ନିରାଶ ହୋଇ ଫେରୁଛନ୍ତି। ନାମକୁ ମାତ୍ର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଜଗତସିଂହପୁର ଜିଲ୍ଲା ପାଇଁ ପ୍ରହସନ ବିଷୟ ପାଲଟିଥିବା ବେଳେ ଆଜିର ଦିନରେ ତିର୍ତ୍ତୋଲ ପଞ୍ଚାୟତ ସମିତି ଅଧୀନସ୍ଥ ସମସ୍ତ ପଞ୍ଚାୟତର ଜନସାଧାରଣ, ରାଜନୈତିକ ପ୍ରତିନିଧି ଏବଂ ବୁଦ୍ଧିଜୀବୀମାନେ ମଣିଜଙ୍ଗା ସ୍ୱାସ୍ଥ୍ୟକେନ୍ଦ୍ର ସାମ୍ନାରେ 5 ଦଫା ଦାବି ନେଇ ଗଣଧାରଣା ଦେଇଥିବା ଖବର ସାମ୍ନାକୁ ଆସିଛି। ପ୍ରଥମତଃ, ବିବାଦୀୟ ଡାକ୍ତର ପଙ୍କଜ କୁମାର ଚାନ୍ଦଙ୍କ ପୁନଃ ନିଯୁକ୍ତିକୁ ବାଜ୍ୟାପ୍ତ କରାଯାଉ। ଦ୍ୱିତୀୟତଃ, ପ୍ରସୂତି ଏବଂ ସ୍ତ୍ରୀ ରୋଗ ବିଭାଗର ଡାକ୍ତରଙ୍କ ବଦଳିକୁ ବାତିଲ କରାଯାଉ। ତୃତୀୟତଃ, ଉକ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆବଶ୍ୟକ ବିଶେଷଜ୍ଞ ଏବଂ ଡାକ୍ତରଙ୍କୁ ଅବସ୍ଥାପିତ କରାଯାଉ। ଚତୁର୍ଥତଃ, ବହିର୍ବିଭାଗ ସେବା କ୍ଷେତ୍ରରେ ମାତ୍ରାଧିକ ରୋଗୀଙ୍କ ପାଇଁ ଯୋଗାଇ ଦେବାକୁ ଡାକ୍ତର ନିଯୁକ୍ତି କରାଯାଉ। ପଞ୍ଚମତଃ, ଡକ୍ଟର ପଙ୍କଜ କୁମାର ଚାନ୍ଦଙ୍କ ଦ୍ୱାରା ଦୁଇ ଜଣ ପିଲାଙ୍କ ନାମରେ ତିର୍ତ୍ତୋଲ ଥାନାରେ ରୁଜୁ କରାଯାଇଥିବା ମିଥ୍ୟା ଏବଂ ଉଦ୍ଦେଶ୍ୟମୂଳକ ମକଦ୍ଦମାକୁ ରଦ୍ଦ କରାଯାଉ। ଏହାକୁ ତୁରନ୍ତ ଗ୍ରହଣ ଏବଂ କାର୍ଯ୍ୟକାରୀ କରାନଗଲେ ଅନିର୍ଦ୍ଦିଷ୍ଟ କାଳ ନିମନ୍ତେ ଗଣଧାରଣା ବଳବତ୍ତର ରହିବ। ତିର୍ତ୍ତୋଲ ବ୍ଲକ ଅଧୀନ ଅଗଣିତ ବୁଦ୍ଧିଜୀବୀ ଏବଂ ସଚେତନ ନାଗରିକଙ୍କ ଦ୍ୱାରା ଆୟୋଜିତ ଏହି ଗଣଧାରଣାକୁ ସମର୍ଥନ ଜଣାଇ ମଣିଜଙ୍ଗା ସରପଞ୍ଚ ଶଶଧର ମଲ୍ଲିକ, ଜଡ଼ତିରାଜ ପଞ୍ଚାୟତର ସରପଞ୍ଚ ଶିବପ୍ରସାଦ ସାହୁ, ପିପଳାମାଧବ ପଞ୍ଚାୟତର ସରପଞ୍ଚ ଅଶୋକ କୁମାର ନାୟକ ଏବଂ ମୁଡ଼ିସିଂ ପଞ୍ଚାୟତର ସରପଞ୍ଚ ସଫି ଆଜମ ପୂର୍ଣ୍ଣ ସମର୍ଥନ ଦେବା ସହିତ ଗଣଧାରଣାରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ଚର୍ଚ୍ଚା ହେଉଥିଲା ଯେ ଦାବି ପୂରଣ ନହେଲେ ତିର୍ତ୍ତୋଲ ବ୍ଲକର ଅନ୍ୟ ପଞ୍ଚାୟତର ଲୋକପ୍ରତିନିଧିମାନେ ବହୁ ସଂଖ୍ୟାରେ ସମର୍ଥନ ସହିତ ଗଣଧାରଣାରେ ସାମିଲ ହେବେ।
ମୁଁ ପିପଳମାଧବ ସରପଞ୍ଚ ଆପଣ ଅଶୋକ କୁମାର ନାୟକ ଆପଣଙ୍କ ପାଖରେ ଅଭିଯୋଗ କରୁଅଛି, ଏଇ ଯେଉଁ କଟକରୁ ପାରାଦ୍ୱୀପ ମଧ୍ୟରେ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଟି ଗୋଟେ ଭଲ ସ୍ୱାସ୍ଥ୍ୟକେନ୍ଦ୍ର ଓ ଏଠି ରୋଗୀଙ୍କ ସଂଖ୍ୟା ବହୁତ ମାତ୍ରାରେ ଥାଏ, ପ୍ରବଳ ଭିଡ଼ ହୁଏ ରୋଗୀଙ୍କ ସଂଖ୍ୟା। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଏଇ ହସ୍ପିଟାଲରେ ବର୍ତ୍ତମାନ ଗାଇନିଂ ସ୍ପେଶାଲିଷ୍ଟ ଓ ଶିଶୁ ରୋଗ ବିଶେଷଜ୍ଞ ଏମାନଙ୍କ ଅନୁପସ୍ଥିତି ବର୍ତ୍ତମାନ ରୋଗୀମାନଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି ଓ ସାଧାରଣ ଜନତାଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ଦେଖାଦେଇଛି, ଯାହାକୁ କି ଆମେ ସରକାରଙ୍କ ପାଖରେ ଦୃଢ଼ ଦାବି ଉପସ୍ଥାପନ କରୁଛୁ, ତୁରନ୍ତ ଜଣେ ମୁଖ୍ୟ ଗାଇନିଂ ସ୍ପେଶାଲିଷ୍ଟ ଓ ଚାଇଲ୍ଡ ସ୍ପେଶାଲିଷ୍ଟଙ୍କୁ ଏଠାରେ ଆଣି ନିଯୁକ୍ତି ଦିଅନ୍ତୁ ଓ ଆଉ ଯେଉଁ ଦୁଇଟି ବିଭାଗର ଡାକ୍ତରଙ୍କର ଅନୁପସ୍ଥିତି ଅଛି, ତୁରନ୍ତ ତାକୁ ଆସି ନିଯୁକ୍ତି ଦେଇ ସମାଧାନ କରନ୍ତୁ। ନହେଲେ ଗଣଧାରଣା ଦିଆଯିବ ଓ ବହୁତ ସଂଖ୍ୟାରେ ଏହାକୁ ବିରୋଧ କରିବୁ ବୋଲି ସାଧାରଣ ଜନତା ମଧ୍ୟ ଯେଉଁ ଅସନ୍ତୋଷ ଦେଖାଦେଇଛି, ତାହାକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ ଓ ତୁରନ୍ତ ସରକାରଙ୍କ ପାଖରେ ଦାବି କରୁଛୁ, ଏଇ ଯେଉଁ ଲୋକମାନଙ୍କର ଅସନ୍ତୋଷକୁ ଶୀଘ୍ର ସମାଧାନ କରି ଏହାର ସ୍ଥାୟୀ ସମାଧାନ କରନ୍ତୁ। ଧନ୍ୟବାଦ।
ହେଉଛି ଶାରଦା ମଲ୍ଲିକ। ଆମ ଘର ହେଉଛି ପୂର୍ବପଡ଼ା ଆଉ ପଞ୍ଚାୟତ ହେଉଛି ତର୍ଜଙ୍ଗା ପଞ୍ଚାୟତ। ଆକ୍ଚୁଆଲି ମା ହେଇଗଲେ ମାସେ ଉପରେ ହେଇଗଲାଣି, ଡେଟ୍ ହେଇଗଲେ। ସାର୍ଟିଫିକେଟ୍ ପାଇଁ ଅଙ୍ଗନବାଡ଼ି ଦିଦି ଆଣିକି ଡିପୋଜିଟ୍ କରିଦେଲେ। ସେ ବି ଆସିଥିଲେ, ମୁଁ ଜାଣିଛି। ଆଉ ଦିଦିଙ୍କ ପାଖକୁ ଆସିଥିଲେ, ବହୁତ ବହୁତ ତକଲିଫରେ ସେ ଏଣ୍ଟ୍ରି କରିଥିଲେ। ମୁଁ ନିଜେ ବି ଦେଖିଛି ଏଣ୍ଟ୍ରି ହେଇଛି, କିନ୍ତୁ ବହୁତ ବାର ବାର ଦୌଡ଼ିଲା ପରେ ଆଉ ଗୋଟେ OTP ଆସିଲା ପରେ ନେଟ୍ରେ ବାହାର କରିଥିଲି। କିନ୍ତୁ ସାର୍ଙ୍କର ମାନେ ଯେଉଁ ମେନ୍ ଯେଉଁ ଅନଲାଇନ୍ରେ ଯେଉଁ ସାଇନ୍ ଦିଅନ୍ତି, ସେ ସାଇନ୍ଟା ଦେଉନାହାନ୍ତି। ବାର ବାର ଆସି ତାଙ୍କ ପାଖକୁ ଆସିବାକୁ ପଡ଼ିଲେ ବହୁତ କଷ୍ଟ ହେଉଛି। କାମ ବି କରୁନାହାନ୍ତି। ଆସି ଦେଢ଼ ମାସ, ସାର୍ଟିଫିକେଟ୍ କେତେ ଦିନ ବାହାରେ କଥା? 7 ଦିନ ବାହାର କଥା ନା 21 ଦିନରେ? ଆସି ମାସେ ଉପରେ ହେଇଗଲାଣି, ସାର୍ଟିଫିକେଟ୍ ଦେଉନାହାନ୍ତି ଏଠି ନା ଠିକ୍ ସେ କାମ କରୁନାହାନ୍ତି ଏମାନେ।
କେତେ ଥର ଆସିଲେଣି?
ମୁଁ ଆସିଲି 5-6 ଥର ଆସିଲେ ହିଁ। ମାନେ ଏ ଜଗତସିଂହପୁର ଯାଇଛି ବି ମେଡ଼ିକାଲକୁ ପଚାରିବାକୁ ବୁଝିବାକୁ ଗଲେ, ନାଇଁ ତମର ଇଠେଇଁ ବାହାରିବ। ଯୋଉଠି ଯାଅ କହୁଛନ୍ତି ତମର ଇଠେଇଁ ପାଖରେ। ଆମ ପାଖରେ ଯଦି ବାହାରିବ, ଆମେ ସାଡ଼ୁ କାହିଁ ଯିବୁ? ଏଇଠି ତ ଏଇଠି ମାନେ ଶୁଣୁନାହାନ୍ତି, ଠିକ୍ ସେ କାମ ବି କରୁନାହାନ୍ତି।
ମେଡ଼ିକାଲ ଇନଚାର୍ଜ ହେଡ୍ ଅଫ୍ department ଅଛନ୍ତି, ସେ ଆପଣଙ୍କୁ କ'ଣ କହିଥିଲେ?
ଆମେ ସେ ଯେଉଁ କାମ କରିଥିଲେ କମ୍ପ୍ୟୁଟର ବସିକି, ସେ କହୁଥିଲେ ତମର ହେଇଯିବ ବୋଲି, ଚିନ୍ତା କରନି, ତମର ହେଇଯିବ ସେ କହୁଥିଲେ। ଆଉ କିନ୍ତୁ ଆଉ ସାଡ଼ୁକୁ ତ ମୁଁ ଯାଇନାହିଁ, ମୋତେ କେହି ସାଡ଼ୁକୁ ପଚାରିଲା ବେଳକୁ ସେ ତ ଶୁଣିବା ନାରାଜ। ସେ କହୁ ତମର ହେଇଯିବ ବୋଲି। ଆଉ ହେଇଯିବ ବୋଲି କେତେ ଆସି ମାସେ ମାସେ ଉପରେ ହେଲେ କରୁନାହାନ୍ତି କାହିଁକି? ସେଇଟା ମୋର ଉତ୍ତର ଦରକାର। ଆଜି ମାସେ ଉପରେ ହେଇଗଲେ। ଆଜି କେତେ, 4 ତାରିଖ ନା 5 ତାରିଖ? 1 ତାରିଖ ଦିନ ଡେଟ୍ ହେଇଥିଲା, ଆଜି ମାସେ ଉପରେ ହେଇଗଲା। ଆମର ନିହାତି ଫାଇନାନ୍ସ ବାଲା ମୁଣ୍ଡ ଖାଉଛନ୍ତି, କହୁଛନ୍ତି ତମେ ମାର ଡେଟ୍ ହେଇଛି, ଆମେ ଜାଣୁ, ଆମକୁ ଦିଅ। ସିଏ ଖାଉଛନ୍ତି ମୁଣ୍ଡ। ଆମେ କ'ଣ କରିବୁ? ଆପଣ ନିଜେ ଜବାବ ଦିଅନ୍ତୁ ମୋତେ।
ଜଣେ ଡକ୍ଟର ଏଠାରେ ନିଯୁକ୍ତି ହୋଇଥିଲେ, ପଙ୍କଜ କୁମାର ଚାନ୍ଦ। ତାଙ୍କ ନାଁରେ ଏଠି ଜନ ଅସନ୍ତୋଷ ଥିଲା ଓ ସିଏ ଭୁଲ ଟ୍ରିଟମେଣ୍ଟ କରୁଥିଲେ ଏଠି ଜଣେ, ତା ଦ୍ୱାରା ବି ଜଣେ ଏଠି ମୃତ୍ୟୁ ମୁଖରେ ପଡ଼ିଥିଲେ ଓ ତାଙ୍କ ମିଥ୍ୟା ଅଭିଯୋଗରେ ଏଠି ଦୁଇ ଜଣ ଯୁବକ, ସ୍ଥାନୀୟ ଯୁବକଙ୍କ ମଧ୍ୟରେ ମକଦ୍ଦମା ରୁଜୁ ହୋଇଛି। ତାକୁ ନେଇକରି ବି ବହୁତ ଏଠି ଜନ ଅସନ୍ତୋଷ ଅଛି। ସାଧାରଣ ଲୋକ କେବେ ବରଦାସ୍ତ କରିବେନି ସେ ତାଙ୍କ ନିଯୁକ୍ତି ଏଠି, ଯାହାକି ଦୃଢ଼ ଭାବେ ନିନ୍ଦା ଆମେ କରୁଛୁ ଓ ତାଙ୍କର ଏଠି ନିଯୁକ୍ତିକି ଦୃଢ଼ ଦୃଢ଼ ଭାବେ ବିରୋଧ କରାଯିବ। ଯଦି ତାଙ୍କୁ ସରକାର ଏଠି ନିଯୁକ୍ତି ଦିଅନ୍ତି, ତାହେଲେ ଆମେ ଜୋରଦାର ତାଙ୍କୁ ବିରୋଧ କରିବୁ ଓ ଗଣଧାରଣାରେ ସମସ୍ତେ ଏଠି ଜନସାଧାରଣ ଉପସ୍ଥିତ ରହିବେ।
ଜଗତସିଂହପୁର ତିର୍ତ୍ତୋଲରୁ କୈଳାସ ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।